ସମଗ୍ର ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ କଂଗ୍ରେସ ପକ୍ଷରୁ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିଥିଲେ। ଏହାର ପ୍ରଭାବ ଧର୍ମଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ସହରର ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରହିଥିବା ବେଳେ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ମମତା ମେହେରଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେତେବେଳେ ବହୁ ଚର୍ଚ୍ଚିତ ମହାଲିଙ୍ଗ ଘଟଣାରେ ଭଉଣୀ ମମିତା ମେହେରକେ ହତ୍ୟା କରାଗଲା, ହତ୍ୟା କଲା ପରେ ହତ୍ୟାକାରୀ କେବଳ ଗୋବିନ୍ଦ ସାହୁକେ ଗିରଫ କରିକରି ଜେଲ୍ ପଠାହେଇছে। କିନ୍ତୁ କେନ୍ କାରଣ ଲାଗି ହତ୍ୟା କରାଗଲା? ସେନ ଯୌନ ବ୍ୟଭିଚାର ଚାଲୁଥିଲା ସେ କଲେଜରେ ବୋଲିକରି ସେନର ଷ୍ଟୁଡେଣ୍ଟ ମାନେ, ସେନର ଅଭିଭାବକମାନେ, ସେ ଅଞ୍ଚଳର ଜନସାଧାରଣ ଅଭିଯୋଗ କଲେ। ତାର ଉପରେ ରାଜ୍ୟ ସରକାର କୌଣସି ପ୍ରକାର ତଦନ୍ତ ନାଇଁ କରବାର। ସ୍ୱରାଷ୍ଟ୍ର ମନ୍ତ୍ରୀ, ଗୃହରାଷ୍ଟ୍ର ମନ୍ତ୍ରୀ ଯିଏ ଅଛନ୍, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ବିରୁଦ୍ଧରେ ସିଧା ସିଧା ଏ ଅଭିଯୋଗ ଆସୁଛି ଯେ ଯାହା ଯାହା କେଳେଙ୍କାରୀ ହେଇଥିଲା ସେନ ଆଉ ଯେନ୍ ହତ୍ୟାକାଣ୍ଡ ହେଇଥିଲା, ସବୁଥିରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସେ ଜଡ଼ିତ ଅଛନ୍। ଇ କଥାକେ ନାଇଁ ନେଇକରି ସାରା ଓଡ଼ିଶା ଯେତେବେଳେ ଉଠୁଛେ ପଡ଼ୁଛେ, ନ୍ୟାୟ ଜଳୁଛେ, ବିଭିନ୍ନ ରାଜନୈତିକ ସଂଗଠନ, ବିଭିନ୍ନ ରାଜନୈତିକ ସାମାଜିକ ସଂଗଠନ ଯେତେବେଳେ ରାଜରାସ୍ତାକେ ଆସୁଛନ୍, ଅତି ଦୁଃଖର କଥା, ଅତି କଦର୍ଯ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକେ କଳାହାଣ୍ଡି ଷ୍ଟେଜରେ ବସଉଛନ୍ ଆଉ ଭାଷଣ ମାରୁଛନ୍। ତାହାକେ ଆମେ ପ୍ରତିବାଦ କରୁଛୁ। ଜାତୀୟ କଂଗ୍ରେସ ତରଫରୁ এই ଘଟଣାକେ ତୀବ୍ର ନିନ୍ଦା କରିବା ସାଙ୍ଗେ ସାଙ୍ଗେ ପ୍ରଦେଶ କଂଗ୍ରେସ କମିଟିର ଯେନ୍ ନିର୍ଦ୍ଦେଶ ଅଛି ହରତାଳ ପାଳନ କରିବା ଲାଗି, ଆଜି ଗୋଟେ ଡେମନଷ୍ଟ୍ରେସନ ହରତାଳ ପାଳନ କରାହେଉଛେ। ସମସ୍ତଙ୍କର ସମର୍ଥନ ଆମେ କାମନା କରୁଛୁ। এই ଆନ୍ଦୋଳନ ଇନ ଆରମ୍ଭ, ଇନ ଶେଷ ନାଇଁ ହେବାର। ଯେନ୍ ଦିନ ନବୀନ ପଟ୍ଟନାୟକ ତାଙ୍କେ ମଞ୍ଚରେ ବସାଲେ, ସେଦିନ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଘୋଷଣା କରିଦେଇଛନ୍ ଲଢ଼େଇ ଆରମ୍ଭ ହେଲା। ସେ ଦୃଷ୍ଟିରୁ ଲଢ଼େଇ ଆରମ୍ଭ ହେଇଛେ ଯେତେ ଦିନ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ତାଙ୍କର ଗାଦିଚ୍ୟୁତ ନାଇଁ ହେଇଛି। ସେ ଦୃଷ୍ଟିରୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଭଉଣୀ ମମିତାକେ ନ୍ୟାୟ ଦେବାର ଅଛେ ବୋଲେ ଆସନ୍ ସମସ୍ତେ ଏକଜୁଟ ହେମା, ଆମର ଲଢ଼େଇକେ ଦୁର୍ବାର କର୍ମା। ଓଡ଼ିଶା କଂଗ୍ରେସ ତାର ନେତୃତ୍ୱ ନେବା ଯେତେ ଦିନ ପର୍ଯ୍ୟନ୍ତ ଆମକେ ନ୍ୟାୟ ନାଇଁ ମିଳିଛି।
ଭଉଣୀ ମମିତା ମେହେରକୁ ନ୍ୟାୟ ପାଇବା ପାଇଁ ଆମର ଦାବି ହେଉଛି। ଆମେ ସମସ୍ତେ ଆଜି ହଡ଼ତାଳ କରୁଛୁ ତାଙ୍କୁ ନ୍ୟାୟ ଦିଆଯିବା ପାଇଁ। ଆଉ ଆମର ଦିବ୍ୟଶଙ୍କର ମିଶ୍ର ଯେନ୍ ଗୃହମନ୍ତ୍ରୀ ଅଛେ, ତାଙ୍କୁ ଇସ୍ତଫା ଦେବା ପାଇଁ ଆମେ ସମସ୍ତେ ଆଜି ହଡ଼ତାଳରେ ଅଛୁ।
ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମ ଲାଇଭ୍।